ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମା ପୁଅ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ସାଙ୍ଗମାନେ, ଏବେ 3ଟା ବାଜିଛି ଆଉ ବ୍ଲଗ୍ଟା ଆରମ୍ଭ ହେଉଛି 3ଟା ବେଳୁ। ସକାଳୁ ତ କାମ ଧନ୍ଦା ରହୁଛି, ଆଉ କରିହେଉନି, ଆଉ କ'ଣ କରିବା ସାଙ୍ଗମାନେ? ତ ଦେହଟା ବି ଟିକେ ଭଲ ନାହିଁ, ଭିଡ଼ିଓ ଏତେ କରିପାରୁନି, ଏଡ଼ିଟିଂ ବି କରିପାରୁନି। ଆଉ ଭିଡ଼ିଓ ଏବେଠାରୁ ଆରମ୍ଭ ହେଉଛି 3ଟା ଇଏରୁ। ଏମିତି ସାଙ୍ଗମାନେ, ଭିଡ଼ିଓ ବହୁତ ପିଲାଙ୍କର ସ୍ୱପ୍ନ ଅଛି ସୋସିଆଲ ମିଡ଼ିଆରୁ ଭିଡ଼ିଓ କରିବୁ, କିଛି ପଇସା ଇନକମ୍ କରିବୁ, କିନ୍ତୁ ସେମାନଙ୍କ ସ୍ୱପ୍ନ ସାଙ୍ଗମାନେ ଭାଙ୍ଗିଯାଏ ଆସ୍ତେ ଆସ୍ତେ। ସେମାନେ ଲୋକଙ୍କ କଥାକୁ ଭୟ କରିକି ତାଙ୍କ ସ୍ୱପ୍ନ, ତାଙ୍କ ଇଚ୍ଛାକୁ ସିଏ ସାରିଦିଅନ୍ତି। ତ ମୁଁ କ'ଣ ପାଇଁ ସାଙ୍ଗମାନେ କହିଲି ନା ଏଥିପାଇଁ କି ଆପଣଙ୍କୁ, ମୁଁ କ'ଣ ପାଇଁ ସାଙ୍ଗମାନେ ଏଥିପାଇଁ କହିଲି ନା ଆପଣଙ୍କୁ, ଆପଣ ଯେଉଁ ସପୋଜ୍ ଗୋଟେ ଭିଡ଼ିଓ କରିଛନ୍ତି, ଆପଣଙ୍କ ଭ୍ୟୁ ଗଲାନି, ଆପଣ ଲୋକ କହିବେ ଭ୍ୟୁ ଯାଉନି, କି ଭିଡ଼ିଓ କରୁଛୁ, କ'ଣ କରୁଛୁ, ଆପଣ ସେଇଠୁ ଡାଉନ୍ ହେଇଯିବେ। ଲୋକଙ୍କ କଥା ଯଦି ଶୁଣିବେ, ଆପଣଙ୍କ ସ୍ୱପ୍ନ କେବେ ବି ପୂରା କରିପାରିବେନି। ହଁ, ଭିଡ଼ିଓ ବନେଇବା ବହୁତ କଷ୍ଟ, କାରଣ ଗୋଟେ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ କରିବା, ଲୋକଙ୍କ ଆଗରେ ଭିଡ଼ିଓ ବନେଇବା, ଲୋକଙ୍କ ସହିତ ମିଶିକି ଭିଡ଼ିଓ ବନେଇବା ବହୁତ କଷ୍ଟ ହେଇଥାଏ। କେଉଁଠି କେଉଁଠି ବିଫଳ ବି ହେଇଥାନ୍ତି, କେଉଁ ଜାଗାରେ ସଫଳ ମଧ୍ୟ ହେଇଥାନ୍ତି। ଆଉ ଯଦି ସଫଳ ହେବାକୁ ଚାହୁଁଛନ୍ତି ସାଙ୍ଗମାନେ ନା, ତ ଆପଣଙ୍କୁ କାହା କଥା ନ ଶୁଣିକି ଭିଡ଼ିଓ ବନେଇବାର ଅଛି, ଭିଡ଼ିଓ ବନେଇବାର ଅଛି। ଆଉ ଲୋକଙ୍କ କଥା ଯଦି ଶୁଣିବେ, ତାହେଲେ ନିହାତି ଭାବେ ସଫଳ ହେଇପାରିବେନି। ତ ସାଙ୍ଗମାନେ, ଏବେ ବୋଉ ଯିବ, ପିକନିକ୍ ଯିବ, ଆଉ ପିକନିକ୍ରେ ସମ୍ବଲପୁର ବାହାରିବ ଆଜି ରାତିରେ। ତ ଆଜି ବସ୍ ଷ୍ଟ୍ରାଇକ୍ ଥିଲା ନା, ସେଥିପାଇଁକା ଏପଟେ ବୋଉ ବାହାରିଲାଣି ତାର ସମ୍ବଲପୁର ଯିବ ବୋଲି ପିକନିକ୍। ବୋଉ ବାହାରିଲାଣି, ବୋଉ ରେଡ଼ି ହେଇଯା, ଯିବା। ବୋଉ ତାର ସମ୍ବଲପୁର ଯିବ। ଆଜି ବସ୍ ଷ୍ଟ୍ରାଇକ୍ ଥିଲା ତ ସେଥିପାଇଁ ବାହାରିନି, ଏବେ ସେ ବାହାରିଲାଣି। ଏପଟେ ବର୍ଷା ଆଉ ଝିଅ ଠିଆ ହେଇଛନ୍ତି। ହେଇ ମା ଯାଉଛି, ମା ଯାଉଛି ସମ୍ବଲପୁର। ତ ସାଙ୍ଗମାନେ, ଆମେ ଆସି ମିଠା ଦୋକାନରେ ପହଞ୍ଚିଗଲୁ। ବହୁତ ତାର ମିଠା କିଣୁଛି। ଏଇଟା ହେଉଛି ଖଲରଦା ମାର୍କେଟ। ଦେଖନ୍ତୁ, ଗୋଲାପଜାମୁ, ରସଗୋଲା ଆଉ କ୍ଷୀର ଗଜା ଏସବୁ ଥୁଆ ହେଇଛି।
ଗୋଲାପଜାମୁ 5 ଟଙ୍କିଆ ହବ?
ଆଉ ଏଠୁ ଆମେ ମିଠା କିଣି ନେଇ ସାରିଲା ପରେ ଦେଖନ୍ତୁ, ଧାନ ଫାନ କଟା ହେଇଯାଇଛି ରୋଡ଼ରେ ପୁରା। ଦୁଇପଟ ସାଇଡ଼ ନାଳ ଆଉ ଧାନ ଗଜା, କ୍ଷୀର ଗଜା ଥୁଆ ହେଇଛି। ଆଉ ଏଠି ସୁଇଟ୍ ନାଁ ହେଉଛି ବୃନ୍ଦାବନ ସୁଇଟ୍। ହଁ, ତାପରେ ମୁଁ ଯାଉଛି ବୋଉକୁ ନେଇକି ଛାଡ଼ିବାକୁ ଭଉଣୀ ଘରକୁ। ଭଉଣୀ ଘରେ ଛାଡ଼ି ସାରି ଆପଣ ତ ଫାଇନାଲି ସାଙ୍ଗମାନେ, ଆସିକି ଭଉଣୀ ଘରେ ପହଞ୍ଚିଗଲି ବୋଉକୁ ନେଇକି। ତ ଚାଲନ୍ତୁ ଦେଖିବା, ଭଉଣୀ ଘରକୁ ଯିବା। ଭଉଣୀ ଘରେ କ'ଣ ବୁଲୁଆ ମାମୁନ କ'ଣ ଗୋଟେ ତିଆରି କରୁଛନ୍ତି। ଏଇଟା କ'ଣ? ଏଇଟା କ'ଣ ଯୋଉ ଘିଅ ଯୋଉ ଇଏ ହବ?
ଏଇଟା ସୂଚଟା।
ହେଁ?
ସୂଚ।
ସୂଚଟା ନାଇଁ, ସେଟା କ'ଣ? ସୂଚଟା ମାନେ କ'ଣ ସେଟା?
ସୂଚ ପୂର୍ଣ୍ଣାହୁତି ଲାଗେ ସେ ପୂର୍ଣ୍ଣାହୁତି।
ସେଟା ପୂର୍ଣ୍ଣା ଯଜ୍ଞ ପୂର୍ଣ୍ଣାହୁତିରେ ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ବୁଲୁବାବୁ ତାଙ୍କର ସୂଚ ତିଆରି କରୁଛନ୍ତି। ସବୁ କାମ ଜଣା, ସବୁ କାମ ତାଙ୍କୁ ଜଣା।
ସବୁ କାମ ଜଣା।
ମାନେ ପଣ୍ଡିତ ପୁଅ ମାନେ ସବୁ କାମ ଜଣା ତାଙ୍କୁ।
ସେ ହେଲା କଥା। ମାଙ୍କଡ଼ ମାରିଲେ ଦୋଷ।
ନାଇଁ, ମାଙ୍କଡ଼ ମାରିଲେ ଦୋଷ ନାହିଁ, ପଣ୍ଡିତ ପୁଅଙ୍କୁ ସବୁ ଜଣା ଥାଏ, ଏ ପାଠଠୁ ଯେ ପାଠ ଯାଏ।
ଏମିତିଆ କାମ କିଏ କରିପାରିବ?
ନା।
ଏତେ ମାନେ ଇଏ ନିଖୁଣ କାମ।
ମାନେ ନିଖୁଣ କାମ, ପୁରା ପୁରା ନିଖୁଣ କାମ। ଟିକେ ଦେଖିଦବା।
ସେ କଲମ କରିଦବ ଜାଣିଛୁ?
ଦେଖନ୍ତୁ ସାଙ୍ଗ, ଆମର ବ୍ରାହ୍ମଣ ଘର, କିନ୍ତୁ ପୁରା ନିଖୁଣ କାମ ପୁରା ଏଇଠି।
କଲମ କରିଦବ। ହବ କୋଉଠି ଆମର?
କ'ଣ?
ହଁ, ସେ ଯୋଉ ଗୋଟେ ଇଏଟା ଯୋଉ ଆକାଶ ନା।
ଏ, ଜୟଗୁରୁ ଜୟଗୁରୁ। ତ ଆସି ପହଞ୍ଚିଗଲି ଭଉଣୀ ଘରୁ। କ'ଣ କରୁଛି ଦେଖି ଆସି। କ'ଣ କରୁଛୁ? ପୁଅ ଆସିନି? ଫୋନ୍ ଆସିଲା। ଫୋନ୍ ଖାଲି ସଦାବେଳେ ଧର। ଇଏ ଭଣଜା ମୋର, ଫୋନ୍ ଖାଲି ସଦାବେଳେ ଧର। ଚୁଟି କଟେ ନା, ଯିବୁ ବୁଲିବାକୁ, ଚୁଟିଟା ଟିକେ କାଟିଦେଲେ ନା ନାଇଁ? ଆଜି ଗୁରୁବାର ସିନା, ଆଜି ସିନା ଗୁରୁବାର। ମାନେ ଏବେ ଆସି ମାନେ ପହଞ୍ଚିଗଲେଣି କେତେବେଳୁ। ଆଉ ଭଣଜା ବସିଛି, ଆଉ ବ୍ୟାଗ୍ ପତ୍ର ତାଙ୍କର ସବୁ ସଜଡ଼ା ହେଇଗଲାଣି ସମ୍ବଲପୁର ଯିବେ ବୋଲିକି। ଭଉଣୀ ଚା ଦେଇକି ପଳେଇଲାଣି, ବୋଉକୁ ଛାଡ଼ିକି ଗଲି। ଏ ବୋଉ ଗଲା ରହିଲା ସମ୍ବଲପୁରରେ। କ'ଣ ଫଟୋ ଫଟୋ ସବୁ ଉଠେଇବ, ମୋତେ ଦବ ହେଲା ଫଟୋ ଭିଡ଼ିଓ। କ'ଣ କହୁଛୁ?
ଇଆଡ଼େ ଅନୁ କ୍ୟାମେରା। ଆଉ ୟୁଟ୍ୟୁବ୍ 1K subscriber ହେଇଗଲା କମ୍ପ୍ଲିଟ୍। ଗୋଟେ ପାର୍ଟି ରହିଲା, କରିକି ଦବା ଆଉ ଗୋଟେ।
ଗୋଟେ ପାର୍ଟି ଦେ, ଇଏ ଦେ।
ଦବା ଗୋଟେ ପାର୍ଟି ଆଉ।
ମଜାମସ୍ତି କରିବା।
ମଜାମସ୍ତି କରିବା। ସାଙ୍ଗମାନେ ଦେଖନ୍ତୁ, ସେ ଚା ନେଇକି ଆଇଲା, ଚା ଟିକେ ପିଇଦବା। ଆଉ ଚା ପିଇ ଦେଇକି ସାଙ୍ଗମାନେ, ଆଜି ଆମ 1K subscribe complete ହେଇଯାଇଛି, ୟୁଟ୍ୟୁବରେ କମ୍ପ୍ଲିଟ୍ ହେଇଯାଇଛି। ତ ସେଇ ଖୁସିରେ ଆଜି ଭଉଣୀମାନଙ୍କ ଘରକୁ ଆସିଛି। ଆଉ ମୁଁ ରହିପାରିବିନି, କାରଣ କାମ ଅଛି, ପଳେଇବି। ମାନେ କ'ଣ କହୁଛ, ସମସ୍ତେ ଆମକୁ ସପୋର୍ଟ କରିବେ ନା ନାଇଁ କରିବେନି?
କରିବେ, କରିବେ।
ତ ନିହାତି ଭାବେ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ। ସର୍ଟ ଭିଡ଼ିଓ ଯେତେ ସପୋର୍ଟ କରିଛନ୍ତି, ଲଙ୍ଗ୍ ଭିଡ଼ିଓ ଟିକେ ଦେଖନ୍ତୁ। ଆସ୍ତେ ଆସ୍ତେ ମୁଁ ଭଲ କରିବାକୁ ଚେଷ୍ଟା କରିବି। ଆଉ ଆଜି ଟିକେ ସମୟ କମ୍ ଅଛି, ତ ଭିଡ଼ିଓ ଏତେ କରିପାରୁନି। ଆସିବି ଯେତେବେଳେ ବୋଉକୁ ନେବା ପାଇଁ, ସମ୍ବଲପୁର ଯାଉଛନ୍ତି, ଆଉ ସମ୍ବଲପୁର ଭିଡ଼ିଓ କିଛି ମୁଁ ପକେଇବି ଆକଠରୁ ଆଣିକି। ଆଉ ମୁଁ ଯାଇପାରୁନି ଯେହେତୁ ସମ୍ବଲପୁର ପିକନିକ୍ ଯାଇପାରୁନି, ସମସ୍ତେ ଯାଉଛନ୍ତି। ମା ସମଲେଇ ଭଲରେ ରଖନ୍ତୁ, ଭଲରେ ଆସନ୍ତୁ। ଜୟ ମା ସମଲେଇ।
ଜୟ ସମଲେଇ।
ଧାନ କଟା ସରିଗଲାଣି। ଧାନ ଦେଖନ୍ତୁ, କଟାକଟି ସବୁ ସରିଗଲାଣି। ଏବେ କିଛି ଦିନ ରେଷ୍ଟ ପରେ ପୁଣି ପରିବା ଲାଗିବ, ପୁଣି ଧାନ ଲାଗିବ, ଆଉ ଏମିତି ସବୁ ଲାଗିବ ଚାଲିଛି। ଆଉ ରାସ୍ତା ତ ମୁଁ ଏମିତି ଯାଉଛି। ସାଙ୍ଗମାନେ, ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଆଉ ଏ ତ ଗାଁ ଗହଳିର ଭିଡ଼ିଓ ମୁଁ ଏତେ ପକେଇ ପାରୁନି, କାରଣ ଟାଇମ୍ ହେଉନାହିଁ। ଆଉ କ'ଣ ପକେଇବା? ଏବେ ଭଉଣୀ ଘରୁ ମୁଁ ଫେରୁଛି। ଆଉ ସମ୍ବଲପୁର ସେମାନେ ଯିବେ, ବୋଉ ଏରିଆ ପିକନିକ୍ ଯିବେ ସମ୍ବଲପୁର। ଆଉ ତାଙ୍କୁ ଛାଡ଼ିକି, ଏବେ ବୋଉକୁ ଛାଡ଼ିକି ଆଇଲି। ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଜି ବଜାର ବନ୍ଦ। ଆଜି ମଇଦରପଡ଼ା ହାଟ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ମଇଦରପଡ଼ା ହାଟ ଦେଖେଇ ପାରୁନି, କାରଣ ବଜାର ବନ୍ଦ ଯେହେତୁ ଭାରତ ବନ୍ଦ ଆଜି, ତ ମଇଦରପଡ଼ା ହାଟ ଆଜି ବନ୍ଦ। ତ ଆଗକୁ ଯାଇ କ'ଣ ଭିଡ଼ିଓ କରିବା ଗୋଟେ। ଏ ଗାଁ ରାସ୍ତା। ତ ସାଙ୍ଗମାନେ, ଇଏ ହେଉଛି ସୁମାଣ୍ଡି, ସୁମାଣ୍ଡି ଗାଁ, ଶଙ୍କତରାଜ ପାଖାପାଖି ଗାଁଟି। ସୁମାଣ୍ଡି ଗାଁ। ମାନେ ଗାଁ ଗହଳି ଆଗେ ମାଟି ରାସ୍ତା ଥିଲା, ଏଇନେ ସବୁଆଡ଼େ ତ ଢଳେଇ ପଡ଼ିଗଲାଣି, କିନ୍ତୁ ବହୁତ ମାଟି ରାସ୍ତା ବହୁତ ଭଲଟି ଥିଲା।
ବାର ମାନେ ସଂକ୍ରାନ୍ତି ପୁରୀ ପଡୁଛି ଆଉ ନା। କାଲି ଆଇଁଷ ବାଲା ରୋଳା କରିଥାନ୍ତେ, ଦେଖେ ଦେଖେ ପଶିଗଲା ଇ।
ଦିନକୁ ଦିନ ବଢ଼ିବ ସବୁ ଆଉ। ମୋତେ ଦେଇଦିଅ 20 ଟଙ୍କା, ମିଶେଇ ଦେଇଦିଅ 20 ଟଙ୍କା। ଟେଷ୍ଟଟା ଭଲ ଲାଗିଲା ତ ସେଥିପାଇଁ ଭିଡ଼ିଓ କରିଦେଲି ଗୋଟେ ଆଉ।
ଆଉ କ'ଣ ଦେବା?
ମିଶେଇ ଦେଇଦିଅ 20 ଟଙ୍କା। ମଉସା, ପିଆଜଟା ମୋତେ ବହୁତ ଭଲ ଲାଗିଲା ତ ସେଥିପାଇଁ ଉଠେଇଦେଲି। ଏଇଟା କଳପଡ଼ା ଛକରେ ଆଉ ବଳେଶ୍ୱର କଳପଡ଼ା ଛକରେ ଆଉ। ଏଇଟା ମୁଁ ଆସେ ଯେତେବେଳେ ବହୁତ ଦିନ ପରେ, ମିଠା ବି ନିଏ, ଆପଣ ଜାଣି ଦେଖିଦିଏ ମୋତେ ଚିହ୍ନି ମାନେ ବୁଝ। ମଉସା, ତମ ନାଁ କ'ଣ? ସୁକାନ୍ତଙ୍କ ଭାଇଙ୍କ ଦୋକାନରେ, ମଉସା ଦୋକାନରେ ଖାଇଲୁ ଆମେ, ବହୁତ ବଢ଼ିଆ ଲାଗିଲା। ଗରମ ବରା ଆଉ ପିଆଜି। ଏଇ ଆଜିକା ଯୁଗରେ ଏଡ଼ିକି ଏଡ଼ିକି ପିଆଜି ଟଙ୍କାଟାରେ ମିଳୁନାହିଁ। ମାନେ ସବୁ ଜାଗା 2 ଟଙ୍କା, 5 ଟଙ୍କା, 2 ଟଙ୍କା ଉପରକୁ, 5 ଟଙ୍କା ଉପରକୁ, କିନ୍ତୁ ବଢ଼ିଆ ପିଆଜି କରିଛନ୍ତି, ବଢ଼ିଆ ବରା ବି ଗରମ ଗରମ ପଡ଼ୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି କଳପଡ଼ା ବଜାର। କଳପଡ଼ା ବଜାରରେ ମିଳୁଛି। ବଢ଼ିଆ ଦୋକାନଟି ଅଛି। ମହାବୀର ଲୋକେସନ୍ କଲେ ମହାବୀର ଜୁଏଲାରୀ ପାଖରେ।